Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଓଡ଼ିଆ ବ୍ୟାକରଣ ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଆମର forest guard, forester, livestock inspector ପାଇଁକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଯଦି ଆମେ ସିଲାବସ୍ ୱାଇଜ୍ ଦେଖିବା, ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି, ଯିଏକି ଆମର OSSSର RI, ARI, ଅମିନ, SFS ପ୍ରତ୍ୟେକ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଇଏ ହେଉଛି ଆମର ପାର୍ଟ ନମ୍ବର 24। ଆମେ ଅଲରେଡ଼ି ଆପଣମାନଙ୍କୁ 23 ଗୋଟି ପାର୍ଟ ପ୍ରୋଭାଇଡ଼ କରିଦେଇଛୁ। ଯଦି ଆପଣମାନେ ଦେଖିନାହାନ୍ତି, ଆମ ପ୍ଲେଲିଷ୍ଟରେ ଭିଜିଟ୍ କରିକି 23 ଗୋଟି ପାର୍ଟ ଦେଖିପାରିବେ। ଏବଂ ପୁରା ବେସିକ୍ରୁ ହିଁ ଆପଣଙ୍କର ମୁଁ ଆରମ୍ଭ କରିଛି ଏବଂ ବହୁତ ସାରା ସର୍ଟକଟ୍ ଟ୍ରିକ୍ ବି ଆପଣଙ୍କୁ କହିଛି, କେଉଁ ହିସାବରେ ଆପଣ ଜିନିଷଟାକୁ ମନେ ରଖିବେ। ଠିକ୍ ଅଛି? ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନ କରିକି ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ ଯେ କି କୋଶ୍ଚିନ୍ ନମ୍ବର 1, କେଉଁ ବାକ୍ୟଟି ଯୌଗିକ ବାକ୍ୟ ଅଟେ? ନିମ୍ନଲିଖିତ ମାନଙ୍କ ମଧ୍ୟରୁ ଯେଉଁ ଆପଣଙ୍କୁ ଦେଇଛି ଚାରୋଟି, ଏ, ବି, ସି, ଡି, ଏମାନଙ୍କ ମଧ୍ୟରୁ କେଉଁ ବାକ୍ୟଟା ଗୋଟିଏ ଆମର ଯୌଗିକ ବାକ୍ୟ? ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ କହିଥିଲି, ମନେ ରଖିଛନ୍ତି? ଯେଉଁମାନେ ଭିଡ଼ିଓଟାକୁ ଦେଖୁଥିବେ, କଣ୍ଟିନ୍ୟୁ ଦେଖୁଥିବେ, ସେଇମାନେ ହିଁ ଜାଣିପାରିବେ। ଦେଖନ୍ତୁ, ଯୌଗିକ ବାକ୍ୟ ଆମେ କେମିତି ଜାଣିବା? ପ୍ରଥମରୁ ଗୋଟିଏ ଟ୍ରିକ୍ ମନେ ରଖନ୍ତୁ। ଯେଉଁ ଜାଗାରେ ଆମର ଓ, ଆଉ ଗୋଟେ ରହିଲା ଏବଂ, ଓ ଏବଂ କିନ୍ତୁ ମାତ୍ର, ଓ ଏବଂ କିନ୍ତୁ ମାତ୍ର ଯେଉଁ ଜାଗାରେ ଲାଗିଥିବ, ଆମେ ତାକୁ କହିବା ସେଇ ବାକ୍ୟଟା ହେଉଛି ଆମର ଯୌଗିକ ବାକ୍ୟ। କ୍ଲିଅର? ଆଉ ଯେଉଁ ଜାଗାରେ ନ, ନାହିଁ ଲାଗିଥିବ, ସେଇଟା ହେଇଯିବ ଆମର ନାସ୍ତି ସୂଚକ ବାକ୍ୟ। କ୍ଲିଅର? ଆଉ ଗୋଟିଏ କ'ଣ ରହିଲା ନା ଜଟିଳ ବାକ୍ୟ। ଯେଉଁ ଜାଗାରେ ଯଦି, ସେମିତି, ଯେମିତି, ସେତେବେଳେ, ଯେତେବେଳେ ଲାଗିଥିବ, ସେଇଟା ଆମର ହେଇଯିବ ଜଟିଳ ବାକ୍ୟ। ବୁଝିପାରିଲେ? ନାସ୍ତି ସୂଚକ ବାକ୍ୟ, ଜଟିଳ ବାକ୍ୟ, ଆଉ ଗୋଟେ ରହିଲା ଯୌଗିକ ବାକ୍ୟ, ଆଉ ଗୋଟେ ରହିଲା ତ ସରଳ ବାକ୍ୟ। ଯେଉଁଟା ତ ପୁରା ସିମ୍ପୁଲରେ ଦେଇଥିବ, ସେଇଟା ଆମର ହେଇଯିବ ସରଳ ବାକ୍ୟ। ଠିକ୍ ଅଛି? କୁହନ୍ତୁ, ଏଠି କରେକ୍ଟ ଆନ୍ସର୍ କ'ଣ ହେବ? ତ ଆପଣମାନଙ୍କୁ କୋଶ୍ଚିନ୍ ପଚାରିଛି ଯୌଗିକ ବାକ୍ୟ। ଆପଣ ଦେଖନ୍ତୁ, କେଉଁ ବାକ୍ୟରେ ଓ ଏବଂ କିନ୍ତୁ ମାତ୍ର ଲାଗିଛି? କେଉଁଠି ଲାଗିଛି? ଆପଣମାନେ କହିବେ ଅପସନ୍ ବିରେ ମାତ୍ର ଲାଗିଛି। ତା ମାନେ ଆମେ ଅପସନ୍ ବିଟାକୁ ହିଁ କରେକ୍ଟ ଆନ୍ସର୍ କରିବା। ମନୋଜ ଶ୍ରେଣୀରେ ବସିଲା, ମାତ୍ର ପଢ଼ିପାରିଲା ନାହିଁ। ମାତ୍ର ଲାଗିଥିବା ଯୋଗୁଁ ଆମେ ଏଇଟାକୁ କହିବା ଯୌଗିକ ବାକ୍ୟ। ବୁଝିପାରିଲେ ନା ବୁଝିପାରିଲେନି? ପୁରା ଟ୍ରିକ୍ ମନେ ରଖନ୍ତୁ। ଦେଖନ୍ତୁ, ଆମର ଯେଉଁ IRB ବି ବହୁତ ଜଲ୍ଦି ଆସିବାକୁ ଯାଉଛି ରିକ୍ରୁଟମେଣ୍ଟ। IRB exam ଯେତେବେଳେ ହେବ ନା, ପୁରା ମୁଁ ବର୍ତ୍ତମାନ ଠାରୁ ଆପଣମାନଙ୍କୁ କହିଦେଉଛି, ଏଇ ଟାଇପ୍ର ଗୋଟେ କୋଶ୍ଚିନ୍ ଆପଣ କମ୍ପଲସରି ଦେଖିବାକୁ ପାଇବେ IRBରେ। ଠିକ୍ ଅଛି? ବୁଝିପାରିଲେ ଯେ କି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 2। ହରି କହିଲା, ମୁଁ ଯାତ୍ରା ଦେଖେ ନାହିଁ। ଏହି ପ୍ରତ୍ୟକ୍ଷ ଉକ୍ତିକୁ ପରୋକ୍ଷ ଉକ୍ତିରେ ପରିଣତ କର। ଦେଖନ୍ତୁ, ଏଠି କହିଲା, ହରି କହିଲା ମୁଁ ଯାତ୍ରା ଦେଖେ ନାହିଁ। ଠିକ୍ ଅଛି? ଏଇ ଉକ୍ତିଟା କ'ଣ? ଏଇ ଉକ୍ତିଟାକୁ ଆମକୁ କହିଲା କି ପରୋକ୍ଷ ଉକ୍ତିରେ ପରିଣତ କରିବା ପାଇଁ। ଯେମିତିକି ଭାବିନିଅନ୍ତୁ, ମୋତେ ଜଣେ କହିଲା, ମୁଁ ସେଇ କଥାଟା ନେଇକି ଆଉ ଜଣଙ୍କ ଆଗରେ ପ୍ରକାଶ କଲି, ସେଇଟା ହେଲା ପରୋକ୍ଷ ଉକ୍ତି। ହରିର କଥାକୁ ନେଇକି ମୁଁ ଆଉ ଜଣଙ୍କ ଆଗରେ ପ୍ରକାଶ କଲି, ତ ମୁଁ ସେଟାକୁ କେମିତି ପ୍ରକାଶ କଲେ ସେଇଟା ଆମର ପରୋକ୍ଷ ଉକ୍ତି ହେବ ବା ପରୋକ୍ଷ ଉକ୍ତିରେ ପରିଣତ ହେବ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ନା? ଆପଣମାନେ କହିବେ ଯେ କି ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ହରି ଯାତ୍ରା ଦେଖେ ନାହିଁ ବୋଲି କହିଲା। କ'ଣ? ମୁଁ ଯାଇକି ରାମକୁ କହିଲି, ହରି ଯାତ୍ରା ଦେଖେ ନାହିଁ ବୋଲି କହିଲା। ହେଲା ନା ପରୋକ୍ଷ ଉକ୍ତି? ବୁଝିପାରିଲେ ଯେ କି ଅପସନ୍ ଡି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 3। ଯେଉଁମାନେ, ଭଲ କିନି କୋଶ୍ଚିନ୍ଟାକୁ ଦେଖନ୍ତୁ, ବଢ଼ିଆ କୋଶ୍ଚିନ୍ଟି ଅଛି। ଯେଉଁମାନଙ୍କ ଉଦ୍ଦେଶ୍ୟ ମହତ, ସେମାନଙ୍କୁ ଭଗବାନ ସାହାଯ୍ୟ କରନ୍ତି। ବାକ୍ୟଟି କେଉଁ ପ୍ରକାର ବାକ୍ୟ? କ'ଣ କହିଲା ନା ଯେଉଁମାନଙ୍କ ଉଦ୍ଦେଶ୍ୟ ମହତ, ସେମାନଙ୍କୁ ଭଗବାନ ସାହାଯ୍ୟ କରନ୍ତି। କୁହନ୍ତୁ, ଏଟା କେଉଁ ପ୍ରକାରର ବାକ୍ୟ? କ୍ୱେଶ୍ଚିନ୍ ନମ୍ବର 3ର କରେକ୍ଟ ଆନ୍ସର୍ କ'ଣ ହେବ? କ'ଣ କହିବେ କ୍ୱେଶ୍ଚିନ୍ ନମ୍ବର 3? ନା ଆପଣ କହିବେ ଅପସନ୍ ଡି, ଜଟିଳ ବାକ୍ୟ ହେବ। ସରଳ ବାକ୍ୟରେ ତ ହେବନି, ସରଳ ବାକ୍ୟଟା ଦେଇନି। ତାପରକୁ ମିଶ୍ର ବାକ୍ୟ ହେବନି, ଯୌଗିକ ବାକ୍ୟ ହେବନି, ଜଟିଳ ବାକ୍ୟ ହେବ। ମୁଁ ଆପଣମାନଙ୍କୁ କହିଥିଲି, ଯଦି, ସେମିତି, ସେମିତି, ଯେତେବେଳେ, ସେତେବେଳେ ସବୁ ଠିକ୍ ଅଛି ଲାଗିଥିବ, ସେଇଟା ଆମର ହେଇଯିବ ଜଟିଳ ବାକ୍ୟ। ଅପସନ୍ ଡି ହେଇଯିବ ଯେ କି ଆମର ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି? ବୁଝିପାରିଲେ? ଯେଉଁମାନଙ୍କ ଉଦ୍ଦେଶ୍ୟ ମହତ ସେଇମାନଙ୍କୁ, ଠିକ୍ ଅଛି, ଯେ କି ଲାଗିବା ଯୋଗୁଁ ଆମର ଏଇଟା ହେଇଗଲା ଜଟିଳ ବାକ୍ୟ। ଅପସନ୍ ଡି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି? ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି କୁହନ୍ତୁ। ଦେଖନ୍ତୁ, ଏଠି ମୁଁ ଆପଣମାନଙ୍କୁ କହୁଛି ସରଳ ବାକ୍ୟ। ସରଳ ବାକ୍ୟ କାହାକୁ କହନ୍ତି? ଏମିତି ବି ଆପଣଙ୍କୁ କୋଶ୍ଚିନ୍ ପଚାରିଦେବ, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କେଉଁ ବାକ୍ୟ କୁହାଯାଏ? ନା ଆପଣମାନେ କହିବେ ତାକୁ ଆମେ ସରଳ ବାକ୍ୟ କହିବା। କୋଶ୍ଚିନ୍ଟି ପଚାରିଥିବ, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କେଉଁ ବାକ୍ୟ କୁହାଯାଏ ନା ଆପଣମାନେ କହିବେ ତାକୁ ଯେ କି ଆମେ ଜଟିଳ ବାକ୍ୟ ବୋଲି କହିଥାଉ। ଜଟିଳ ବାକ୍ୟ ନା କ'ଣ ନା ଆପଣ କହିବେ ସରଳ ବାକ୍ୟ, ଜଟିଳ ବାକ୍ୟ ନୁହଁ। ଜଟିଳ କହିଦେଲି ବୋଲି ଆପଣ କହିଦେବେ ସାଙ୍ଗେ ସାଙ୍ଗେ ଜଟିଳ, ନା, ତାକୁ ଆମେ ସରଳ ବାକ୍ୟ ବୋଲି କହିଥାଉ। ମନେ ରହିଲା? ତାପରେ ଦେଖନ୍ତୁ, ସେ ଯେଉଁ ଯୌଗିକ ବାକ୍ୟ ଦେଲା, ଏଟାକୁ ବି ମନେ ରଖିବାକୁ ଚେଷ୍ଟା କରନ୍ତୁ। ପରସ୍ପର ନିର୍ଭର ଥିବା ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାରକୁ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ କୁହାଯାଏ। କୋଶ୍ଚିନ୍ କେମିତି ଆପଣଙ୍କୁ ଏଠି ପଚାରିବ ନା, ପରସ୍ପର ନିର୍ଭର ଥିବା ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାରକୁ ବା ସମାହାରରେ ଗଠିତ ବାକ୍ୟକୁ କେଉଁ ବାକ୍ୟ କୁହାଯାଏ ନା ଯୌଗିକ ବାକ୍ୟ କୁହାଯାଏ। ବୁଝୁଛନ୍ତି ନା ବୁଝିପାରୁନାହାନ୍ତି? ବୁଝିଲେ ତ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 4। ଦେଖନ୍ତୁ, କ୍ୱେଶ୍ଚିନ୍ କହିଲା କି ଗ୍ରାମାନ୍ତରର ବ୍ୟାସ ବାକ୍ୟ ଉଲ୍ଲେଖ କର। ଗ୍ରାମାନ୍ତରର ବ୍ୟାସ ବାକ୍ୟ, ବ୍ୟାସ ବାକ୍ୟ କ'ଣ କିରେ? ଦେଖନ୍ତୁ, ଯେମିତି ଆପଣ କହିବେ ଦେଶାନ୍ତର, ଦେଶାନ୍ତରକୁ ଆମେ ଯଦି କ'ଣ କରିବା ନା ବ୍ୟାସ ବାକ୍ୟ କରିବା, କ'ଣ କରିବା ନା ଦେଶାନ୍ତର ହେଇଯିବ ଆମର ଅନ୍ୟ ଦେଶ। ଦେଶାନ୍ତରକୁ ଆମେ ଯଦି ବ୍ୟାସ ବାକ୍ୟ କରିବା, ଦେଶାନ୍ତରର ବ୍ୟାସ ବାକ୍ୟ ହେଇଯିବ ଅନ୍ୟ ଦେଶ। ସେମିତି ଗ୍ରାମାନ୍ତରର ବ୍ୟାସ ବାକ୍ୟ କଲେ କ'ଣ ହେଇଯିବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 4 ନା ଆପଣମାନେ କହିବେ ଅପସନ୍ ସି, ଅନ୍ୟ ଗ୍ରାମ। ଦେଶାନ୍ତରର ଯେମିତି ହେଲା ଅନ୍ୟ ଦେଶ, ସେମିତି ଗ୍ରାମାନ୍ତରର ହେଲା ଅନ୍ୟ ଗ୍ରାମ, ଯେ କି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 5। ଡ୍ୟାସ୍ ସରଳ ବାକ୍ୟର ଏକ ମୁଖ୍ୟ ଲକ୍ଷଣ କୁହନ୍ତୁ। ଗୋଟିଏ କର୍ତ୍ତାପଦ ନା ଗୋଟିଏ କ୍ରିୟାପଦ ନା ଗୋଟିଏ ସମାପିକା କ୍ରିୟାପଦ, ଗୋଟିଏ ଅସମାପିକା କ୍ରିୟାପଦ? ଟିକେ ପୂର୍ବରୁ ମୁଁ ଆପଣମାନଙ୍କୁ କହିକି ଆସିଲି କୋଶ୍ଚିନ୍ଟା କେଉଁ ଟାଇପ୍ର ପଚାରେ, ସାଙ୍ଗେ ସାଙ୍ଗେ କୋଶ୍ଚିନ୍ଟି ପଚାରି ଦେଇଛି ଆପଣଙ୍କୁ। କୁହନ୍ତୁ, ସରଳ ବାକ୍ୟର ମୁଖ୍ୟ ଲକ୍ଷଣ କ'ଣ ନା ଆପଣମାନେ କହିବେ, ସାର୍, ଟିକେ ପୂର୍ବରୁ ଆପଣ ଆମକୁ କହିଲେ ଯେ କି ଗୋଟିଏ ସମାପିକା କ୍ରିୟା ଥିବା ପଦକୁ ଆମେ କ'ଣ କହିବା ନା ସରଳ ବାକ୍ୟ। ତାମାନେ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ଆମେ ସରଳ ବାକ୍ୟ ବୋଲି କହିବା। ତାହେଲେ ସରଳ ବାକ୍ୟର ଲକ୍ଷଣ କେଉଁଟା ନା ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 6। କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। ନବଘନ ଦ୍ୱାରା ଖିଆ ଯାଇଥିଲା, ନବଘନ ଦ୍ୱାରା ଖିଆ ଯାଇଥିଲା, ଏଇ ବାକ୍ୟରେ କର୍ତ୍ତା କିଏ କୁହନ୍ତୁ? ଏଠି ତ କ୍ରିୟା ଆମର କିଆ, ଖିଆ, ଖିଆଟା କ'ଣ ନା ଏଠି ଆପଣ କହିବେ ଖିଆଟା ହେଇଯାଉଛି ଆମର କ୍ରିୟା ଗୋଟିଏ, ଠିକ୍ ଅଛି। ତ ଏଠି କର୍ତ୍ତା କଥା ପଚାରିଛି, କର୍ତ୍ତା କିଏ ହେବ ନା ଅପସନ୍ ଏ ନବଘନ। ନବଘନ ଦ୍ୱାରା ଖିଆ ଯାଇଥିଲା, ଏଇ ବାକ୍ୟରେ କର୍ତ୍ତା ହେଉଛି ନବଘନ। ଅପସନ୍ ଏ ହେଇଯାଉଛି ଆମର କରେକ୍ଟ ଆନ୍ସର ଏବଂ ଖିଆ ହେଇଯାଉଛି ଆଉ ତାର ଗୋଟିଏ କ୍ରିୟା। କ୍ୱେଶ୍ଚିନ୍ ନମ୍ବର 7 ଦେଖନ୍ତୁ, ଏଠି ଆମର ଆସିଲା ବିପରୀତ ଶବ୍ଦ କାହାର ନା କ୍ଷୀଣର। କ୍ଷୀଣର ବିପରୀତ ଶବ୍ଦଟି କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 7 ନା ଆପଣମାନେ କହିବେ ଅପସନ୍ ବି ପୃଥୁଳ, ଠିକ୍ ଅଛି। କ୍ଷୀଣର ବିପରୀତ ଶବ୍ଦ ହେଉଛି ପୃଥୁଳ। କ୍ଷୀଣର ମାନେ କ'ଣ ନା କ୍ଷୀଣର ମାନେ ହେଉଛି ଗୋଟେ ଛୋଟ ଆକାର, ଠିକ୍ ଅଛି। ଛୋଟ ଆକାର ଥିବା ଜିନିଷଟାକୁ ଆମେ କ୍ଷୀଣ କହିବା ଏବଂ ପୃଥୁଳ ମାନେ ହେଉଛି ଯେ କି ଗୋଟେ ବଡ଼ ଆକାର, ଠିକ୍ ଅଛି। ବଡ଼ ଆକାରଟାକୁ ଆମେ ପୃଥୁଳ ବୋଲି କହିବା। ଅପସନ୍ ବି ହେଇଯିବ ଯେ କି ଆମର ଏଠି କରେକ୍ଟ ଆନ୍ସର। ବୁଝିପାରୁଛନ୍ତି? ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍ ଅଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ ବା ଏଇ ଟାଇପ୍ର କଣ୍ଟେଣ୍ଟ ଆପଣଙ୍କୁ ଦରକାର ହୁଏ, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଲାଇକ୍ କରିକି ରଖିଥାନ୍ତୁ। ଯେତେବେଳେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ବାସ୍ ଆପଣଙ୍କ କତିରେ ପ୍ରଥମେ ଯାଇକି ପହଞ୍ଚି ପାରିବ। କ୍ୱେଶ୍ଚିନ୍ ନମ୍ବର 8 ଦେଖନ୍ତୁ, ଗୁଣି। ଗୁଣିର ବିପରୀତ ଶବ୍ଦଟି କ'ଣ ହେବ କୁହନ୍ତୁ? ଗୁଣି ନା ଆପଣମାନେ କହିବେ କ'ଣ ନା ଅପସନ୍ ଏ, ବି, ସି କ'ଣ କହିବେ? ଆଉ ଗୋଟେ ଦେଇଛି ଡିରେ ଧରନ୍ତୁ କୌଣସିଟି ନୁହେଁ। ତ ଆପଣ କହିବେ ଡି କୌଣସିଟି ନୁହେଁ। ଗୁଣିର ବିପରୀତ ଶବ୍ଦ ନିମ୍ନଲିଖିତ ମାନଙ୍କ ମଧ୍ୟରେ ଯେଉଁ ଅପସନ୍ ଆପଣଙ୍କୁ ପ୍ରୋଭାଇଡ଼ କରାଯାଇଛି, ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ତାହେଲେ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ନୋଟ୍ ଡାଉନ୍ କରନ୍ତୁ। ନିର୍ଗୁଣୀ କେବେ କରିବେନି, ଗୁଣିର ନିର୍ଗୁଣୀ କେବେ କରିବେନି, ନିର୍ଗୁଣ ହେବ, ଠିକ୍ ଅଛି। ଗୁଣିର ବିପରୀତ ଶବ୍ଦ ନିର୍ଗୁଣ ହେବ। ଅପସନ୍ ଡି, ଡି ହେବନି ଆମର, କୌଣସି ହେବନି। ଏଇଟାକୁ ମନେ ରଖିଥିବେ ଯେ କି କ'ଣ ନା ଗୁଣିର ଯେ କି ନିର୍ଗୁଣ ହେବ correct answer. Clear? Next question ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 9, ରୋଗୀ। ରୋଗୀର ବିପରୀତ ଶବ୍ଦଟି କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 9, ଜମା ବି ରୋଗୀର ନିରୋଗୀ କରିବେନି। ଯେମିତିକି କହିଲି ଗୁଣୀର ନିର୍ଗୁଣୀ କରିବେନି, ନିର୍ଗୁଣ କରିବେ। ଠିକ୍ ସେମିତି ରୋଗୀର ନିରୋଗ କରିବେ। ନିରୋଗୀ କଲେ ଆପଣଙ୍କର ପୁରା ଭୁଲ ହେଇଯିବ, ନିରୋଗ କରିବେ, ଯେ କି ଅପସନ୍ ବି ହେଇଯିବ ଏଠି ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 10, ଇହ। ଇହର ବିପରୀତ ଶବ୍ଦଟି କ'ଣ ହେବ କୁହନ୍ତୁ? ଦେଖନ୍ତୁ ସାଙ୍ଗମାନେ, ଏଠି ଆପଣ ମନେ ରଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କହୁଛି ଯେ କି ଆମର ଓଡ଼ିଆ ପରମ୍ପରାରେ ଗୋଟେ କଥା କୁହାଯାଏ, ଆପଣମାନେ ଶୁଣିଥିବେ, ଗୋଟେ ଇହକାଳ ଆଉ ଗୋଟେ ହେଉଛି ପରକାଳ। ଗୋଟିଏ ହେଉଛି ଇହକାଳ ଆଉ ଗୋଟିଏ ହେଉଛି ପରକାଳ। ଠିକ୍ ଅଛି। ଇହକାଳ ମାନେ କ'ଣ, ପରକାଳ ମାନେ କ'ଣ କୁହନ୍ତୁ? ଇହକାଳ ମାନେ ହେଉଛି ବର୍ତ୍ତମାନ ଆମେ ବିତଉଥିବା ଜୀବନଟାକୁ ଇହକାଳ କହିବା ଏବଂ ପରକାଳ କହିବା ଆମେ ଯେତେବେଳେ ମୃତ୍ୟୁବରଣ କରିବା, ସେ ମୃତ୍ୟୁବରଣ କରିସାରିଲା ପରେ ଯେଉଁଟା ରହିଲା, ସେଇଟାକୁ ଆମେ କ'ଣ ନା ପରକାଳ ବୋଲି କହିବା। ଠିକ୍ ଅଛି। କିନ୍ତୁ ବର୍ତ୍ତମାନ ଟାଇମ୍ଟାକୁ ଆମେ ଯେଉଁ ଜୀବନଯାପନ କରୁଛେ, ଏଇଟାକୁ ଇହକାଳ ବୋଲି କହିବା। ଏଠି ଯଦି ଇହକାଳର ମାନେ ହେଲା ବର୍ତ୍ତମାନ ଜୀବନ ବିତାଉଥିବା, ତାହେଲେ ଏହାର ବିପରୀତ କ'ଣ ହେବ ନା ଆପଣମାନେ କହିବେ ପରକାଳ। ଠିକ୍ ଅଛି। ପର ଯେ କି ପରକାଳ ମାନେ ହେଲା ମୃତ୍ୟୁବରଣ କରିସାରିଲା ପରେ ଯେଉଁଟା ରହିଲା, ସେଇଟାକୁ ଆମେ ପରକାଳ ବୋଲି କହିବା, ଯେ କି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 11, ଦୟାଳୁର ବିପରୀତ ଶବ୍ଦଟି କ'ଣ? ଦୟାଳୁ, ଦୟାଳୁ ମାନେ କ'ଣ? ଦୟାଳୁ ମାନେ ଜଣଙ୍କ ପ୍ରତି ଦୟା କରିବା, ଜଣଙ୍କ ପ୍ରତି ଦୟା ଭାବ ଆଣିବା, ସେଇଟାକୁ ଆମେ କହିବା ଦୟାଳୁ। ଯଦି ଦୟାଳୁ ହେଲା ଆମର କ'ଣ? ଜଣଙ୍କ ପ୍ରତି ଭଲ କାମ, ଜଣଙ୍କୁ ସାହାଯ୍ୟ କରିବା, ଜଣଙ୍କୁ ଦୟା କରିବା, ସେଇଟା ହେଉଛି ଦୟାକାଳ ବା ଦୟାଳୁ। ତାହେଲେ ଏହାର ବିପରୀତ କ'ଣ ହେବ ନା ଆପଣ କହିବେ ନିର୍ଦ୍ଦୟ, ଯେ କି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ନିର୍ଦ୍ଦୟ ମାନେ କ'ଣ ନା ଯାହାର ଦୟା ବୋଲି କିଛି ନାହିଁ। ଯାହାର ଦୟା ବୋଲି କିଛି ନାହିଁ, ତାକୁ ଆମେ ନିର୍ଦ୍ଦୟ କହିବା ଏବଂ ଦୟା ତାକୁ କହିବା ବା ଦୟାଳୁ ତାକୁ କହିବା ଯିଏ ଅନ୍ୟକୁ ଦୟା କରୁଛି ବା କିଛି ସାହାଯ୍ୟ କରୁଛି, ସେଇଟାକୁ କହିବା। ଠିକ୍ ଅଛି। ଅପସନ୍ ସି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ନମ୍ବର 12 ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି ଆମକୁ କ'ଣ ପଚାରିଲା ନା ନିଅଣ୍ଟର ବିପରୀତ ଶବ୍ଦଟି କ'ଣ ହେବ? ନିଅଣ୍ଟର ବିପରୀତ ଶବ୍ଦ କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 12 ନା ଅପସନ୍ ସି ବଳକା। ବଳକା ହେଇଯିବ ଏଠି କରେକ୍ଟ ଆନ୍ସର। ଅଳ୍ପର ହେବ ଆମର ବହୁତ। ନୋଟ୍ ଡାଉନ୍ କରନ୍ତୁ। ଅଳ୍ପର ଯଦି ପଚାରିବ, ଆପଣମାନେ କହିବେ ବହୁତ। ତାପରେ ପଚାରିବ ଯଦି କମ୍ର, ନା କମ୍ର ଯଦି ପଚାରିବ, ଆପଣମାନେ କହିବେ ଅଧିକ। ଠିକ୍ ଅଛି। କମ୍ର ଅଧିକ, ଅଳ୍ପର ବହୁତ, ନିଅଣ୍ଟର ହେଲା କ'ଣ ନା ବଳକା, ଯେ କି ଅପସନ୍ ସି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 13, ହର୍ଷର ବିପରୀତ ଶବ୍ଦଟି କ'ଣ? ହର୍ଷର ବିପରୀତ ଶବ୍ଦ କରେକ୍ଟ ଆନ୍ସର କ'ଣ ହେବ? କ୍ୱେଶ୍ଚିନ୍ ନମ୍ବର 13, ହର୍ଷ ନା ଆପଣମାନେ କହିବେ ହର୍ଷର ଯାଇକି ହେଇଯିବ କ'ଣ ନା ଆମର ବିଷାଦ। ନୋଟ୍ ଡାଉନ୍ କରନ୍ତୁ, ବିଷାଦ। ବିଷାଦ ଯାଇକି ଆମର ଅପସନ୍ ଭିତରେ କୌଣସି ନାହିଁ, ତାହେଲେ କୌଣସିଟି ଅପସନ୍ ହେବନି। ମନେ ରଖିଥିବେ ବିଷାଦ। ହର୍ଷର ଯାଇକି ବିପରୀତ ଶବ୍ଦଟି ହେଇଯିବ ଆମର ବିଷାଦ। ଠିକ୍ ଅଛି। ଆଉ ହସର ମାନେ କ'ଣ? ହସ, ହସ, ହସ ଦୁଃଖ। ଠିକ୍ ଅଛି। କିନ୍ତୁ ୟା ମୁଁ ପଚାରିଛି ହର୍ଷ, ଦୁଃଖ ଅପସନ୍ ଏରେ ଦେଇଛି। ଯଦି ହସ ପଚାରିଥାନ୍ତା, ତାହେଲେ ଆମେ ଦୁଃଖ କରିଥାନ୍ତେ କରେକ୍ଟ ଆନ୍ସର। କିନ୍ତୁ ଆମକୁ ହର୍ଷ ପଚାରିଛି ମାନେ ଆମେ କହିବା ବିଷାଦ। ବୁଝିପାରିଲେ? ମନେ ରଖୁଥିବେ, ବହୁତ ଇମ୍ପୋର୍ଟାଣ୍ଟ। ଏକ୍ଜାମରେ ଆପଣ ବିପରୀତ ଶବ୍ଦ ଉପରୁ ତ ଯେମିତି ହେଲେ ଗୋଟିଏ କୋଶ୍ଚିନ୍ ବା ଦୁଇଟି କୋଶ୍ଚିନ୍ ଦେଖିବାକୁ କମ୍ପଲସରି ପାଇବେ, ଯେ କି ଆମେ ଆପଣମାନଙ୍କୁ ଗୋଟିଏ ପୁରା ପର୍ଟିକୁଲାରଲି ଗୋଟିଏ ଭିଡ଼ିଓ ପ୍ରୋଭାଇଡ଼ କରିଛୁ। ପୁରା ଆମର ଶୁଦ୍ଧ ବାକ୍ୟ, ଅଶୁଦ୍ଧି ବାକ୍ୟ ଏବଂ ବିପରୀତ ଶବ୍ଦ, ସମାର୍ଥବୋଧକ ଶବ୍ଦ, ଟୋଟାଲ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିଛୁ, ଆପଣ ଯାଇକି ଦେଖିଦେବେ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 14 ଦେଖନ୍ତୁ, ଆର୍ଦ୍ରର ବିପରୀତ। ଆର୍ଦ୍ରର ବିପରୀତ ଶବ୍ଦଟି କ'ଣ ହେବ କୁହନ୍ତୁ? ପ୍ରଥମେ ଆପଣ କୁହନ୍ତୁ ଆର୍ଦ୍ର। ଆର୍ଦ୍ରର ମାନେ କ'ଣ? ଆପଣମାନେ କହିବେ ଆର୍ଦ୍ରର ମାନେ ହେଉଛି ଆମର ଓଦା। ଯଦି ଆର୍ଦ୍ରର ମାନେ ଓଦା ହେଲା, ତାହେଲେ ଶୁଖିଲାର କ'ଣ ହେବ ନା ଆପଣ କ'ଣ କହିବେ? ଶୁଖିଲାର କ'ଣ ହେବ ନା ଶୁଷ୍କ। ଠିକ୍ ଅଛି, ସୂକ୍ଷ୍ମ। ଠିକ୍ ଅଛି। ସୂକ୍ଷ୍ମ ହେଉଛି ଆମର ଶୁଖିଲା ଏବଂ ଓଦା ହେଉଛି ଆମର ଆର୍ଦ୍ର, ଯିଏକି ଆମର ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ଜମା ବି ଆର୍ଦ୍ର ଆପଣ ଶୁଖିଲା କରିବେନି। ଯଦି ଆପଣଙ୍କୁ ଓଦା ଦେଇଥାନ୍ତା, ତାହେଲେ ଓଦାର ଆପଣ କରିଥାନ୍ତେ ଶୁଖିଲା। ଯେହେତୁ ଆମକୁ ଆର୍ଦ୍ର ଦେଇଛି ମାନେ ଆମେ ଏଠି କରିବା ଅପସନ୍ ଡି, ଯିଏକି ସୂକ୍ଷ୍ମ ହେଇଯିବ ଆମର ଏଠି correct answer. Clear? Next question ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 15, ଅର୍ପଣର ବିପରୀତ ଶବ୍ଦଟି କ'ଣ? ଅର୍ପଣ, ଅର୍ପଣ ମାନେ କ'ଣ ନା ଅର୍ପଣ ମାନେ ହେଉଛି ଆମେ ଜଣଙ୍କୁ ଦେଇଥିବା। ଯଦି ଜଣଙ୍କୁ କିଛି ଦେଇଥିବା, ସେଇଟାକୁ ଆମେ କହିବା ଅର୍ପଣ। ଆଉ ତାହେଲେ ଯାହାଠାରୁ ଆମେ ଆଣିଥିବା, ତାକୁ ଆମେ କ'ଣ କହିବା ନା ଗ୍ରହଣ। ଠିକ୍ ଅଛି। ତା ମାନେ ଅପସନ୍ ବି ହେଇଯିବ ଯେ କି ଆମର ଏଠି କରେକ୍ଟ ଆନ୍ସର। ଅର୍ପଣର ମାନେ ଯଦି ଆମେ ଜଣକୁ କିଛି ଦେଇଥିବା, ତାହେଲେ ଗ୍ରହଣର ମାନେ ହେଉଛି ଆମେ ଜଣଙ୍କ ଠାରୁ କିଛି ଆଣିଥିବା। ଠିକ୍ ଅଛି। ସେଇଟାକୁ ଆମେ କହିବା ଯେ କି ଅପସନ୍ ବି ଗ୍ରହଣ ହେଇଯିବ କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 81 ଦେଖନ୍ତୁ। ନମ୍ବରିଂ ଆମର ଏଠି ଏପଟ ସେପଟ ଅଛି, ନମ୍ବରିଂକୁ ଆପଣ ଏତେ ଧ୍ୟାନ ଦିଅନ୍ତୁନି। କ୍ୱେଶ୍ଚିନ୍ଟି କ'ଣ ଅଛି ଏଠି ଆପଣ ଧ୍ୟାନ ଦିଅନ୍ତୁ। ଏଠି କହିଲା କି ଆମର ଶୁଦ୍ଧ ଶବ୍ଦ। ଠିକ୍ ଅଛି। କୁହନ୍ତୁ, 81ର କେଉଁଟା ହେବ ଶୁଦ୍ଧ? ମ୍ରିୟମାଣ, ଅପରାହ୍ନ। ପ୍ରଥମେ ଆପଣ ଅପରାହ୍ନକୁ ଚିହ୍ନାନ୍ତୁ, କେଉଁଟା ହେବ କରେକ୍ଟ ଆନ୍ସର। ଏବଂ ଏଠି କ'ଣ କରିବେ ନା ଆପଣମାନେ ଖାତାରେ ପ୍ରଥମେ ଲେଖିଦେବେ କି ଆପଣଙ୍କ ମନକୁ କେଉଁ ଆନ୍ସରଟା ଆସୁଛି ବା କେଉଁଟା ଆସୁଛି। ଅପସନ୍ ନ ଦେଖିକି ପ୍ରଥମେ ଆପଣ ଗୋଟେ ଜାଗାରେ ଲେଖିଦେବେ ଆଉ ଆପଣ ଯଦି ସେଇଟାକୁ ଦେଖିବେ ଅପସନ୍ ଭିତରେ ଅଛି, ତାହେଲେ ସେଇଟାକୁ ହିଁ ଆପଣ କରେକ୍ଟ ଆନ୍ସର କରିବେ। ଠିକ୍ ଅଛି। ଅପସନ୍ ଦେଖି ସାରିଲା ପରେ ଆମକୁ ଏସବୁ ଚାଇନା ଛୁଆ ବାଗିଆ ଲାଗେ, ସେଥିପାଇଁ ଆମେ ଜାଣିଥିଲେ ବି ଆନ୍ସର ଆକୁ ଭୁଲିକି ଭୁଲ ମାରିକି ଆସିଥାଉ। ଠିକ୍ ଅଛି। ତ ଏଠି ଆପଣ ଅପସନ୍ ଏଲିମିନେଟ୍ କରନ୍ତୁ। ଅପସନ୍ ଡି ତ ଆମର ହେବନି, କାହିଁକିନା ଅପରାହ୍ନ ପଚାରିଛି, ଅପରାହ୍ନ ଦେଇଛି, ଏଟା ହେବନି। ବାକି ରହିଲା କେଉଁଟା ନା ଆମର ଏ, ବି ଏବଂ ସି। କରେକ୍ଟ ଆନ୍ସର ଏଠି କ'ଣ ହେବ କୁହନ୍ତୁ? ନା ଆପଣମାନେ କହିବେ ଅପରାହ୍ନରେ ଯେ କି ଆମର ନ ଲେଖା ହୁଏ। ଠିକ୍ ଅଛି, ଯେ କି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର, ଅପରାହ୍ନ। ଠିକ୍ ଅଛି, ଏଠି ନ ଲେଖା ହେଇଛି। ଠିକ୍ ଅଛି, ବୁଝିପାରିଲେ? ଏବଂ ମ୍ରିୟମାଣ, ମ୍ରିୟ, ମରେ ର ଫଳା ରହିକି ହର୍ଷଇକାର ରହିବ, ମ ଆକାରେ ମା, ଏଟା ନ ରହିବନି, ଏଟା ଣ ରହିବ। ଠିକ୍ ଅଛି, ନ ରହିଲେ ଭୁଲ ହେଇଯିବ, ଯେହେତୁ ଣ ରହିବ ଠିକ୍ ରହିବ। ମ୍ରିୟମାଣ ଅପରାହ୍ନ, କ୍ଲିଅର? ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଗବେଷଣା, ଗବେଷଣା ଉତ୍କର୍ଷ। କରେକ୍ଟ ଆନ୍ସର କ'ଣ ହେବ 82? ଗବେଷଣାରେ ଆପଣମାନେ କହିବେ କ'ଣ? ସବୁଥିରେ ତ ମୂର୍ଦ୍ଧନ୍ୟ ଷ ଲାଗିଛି ନା ନାହିଁ? ତାହେଲେ ଏଇଟା ଦନ୍ତ୍ୟ ସ ଲାଗିଛି, ଏଟା କଟିଯିବ, ସି ହେବନି। ଠିକ୍ ଅଛି, ବାକି ରହିଲା କେଉଁଟା? ଉତ୍କର୍ଷ। ଆମେ ଦେଖିବା ଉତ୍କର୍ଷରେ ଆମେ ଆମର କ'ଣ ହୋଇଥାଏ କୁହନ୍ତୁ? ନା ଆପଣ କହିବେ ମୂର୍ଦ୍ଧନ୍ୟ ଷରେ ଯେ କି ଆମର ରେଫ୍ ଚିହ୍ନ ଲାଗିଥାଏ, ତ ଏଠି ରେଫ୍ ଚିହ୍ନ କରେ ଲାଗିଛି, ତାମାନେ ଏଟା କଟିଲା। ଏଠି ଦନ୍ତ୍ୟ ସ ଲାଗିଛି, ଏଟା ବି କଟିଲା, ତାମାନେ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ସବୁବେଳେ ଅପସନ୍ ଏଲିମିନେଟ୍ କରିବାକୁ ଚେଷ୍ଟା କରନ୍ତୁ, ଆରାମସେ ଆପଣ ଆନ୍ସର କରିକି ଆସିବେ। 83 ଦେଖନ୍ତୁ, ଏଠି କହିଲା କି ବକ୍ସିସ୍ ଏବଂ ସାଲିସ। ସାଲିସଟା ଆମର କେଉଁ ସ ହେବ, ଦନ୍ତେଶ ନା ତାବଲେଶ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ନା ଆପଣମାନେ କ'ଣ କହିବେ? ନା ଦନ୍ତେଶ ହେବ। ଯଦି ଦନ୍ତେଶ ହେବ, ଆମେ ତାବଲେଶ ବାଲାକୁ କାଟିଦେବା। ଏଟା ତାବଲେଶ ଥିଲା, କଟିଗଲା। ତାପରେ କୁହନ୍ତୁ ସାଲିସ, ସାଲିସରେ ଲାଷ୍ଟରେ ଦନ୍ତେଶରେ ହଲନ୍ତ ରହିବ ନା ମୂର୍ଦ୍ଧନ୍ୟ ଷରେ ରହିବ? କ'ଣ କହିବେ? ନା ଦନ୍ତେଶରେ ରହିବ। ଦନ୍ତେଶରେ ଯଦି ରହିବ, ଆମେ ମୂର୍ଦ୍ଧନ୍ୟ ଷ ବାଲାକୁ କାଟିଦେବା। ଏଇଟାକୁ କାଟିଦେଲେ, ତାମାନେ ଆମର ସାଲିସ ଅଛି ପ୍ରଥମଟା ଠିକ୍ ଏବଂ ଅପସନ୍ ଡିରେ ଯେଉଁ ସାଲିସ ଦେଇଛି ଏଟା ବି ମଧ୍ୟ ଠିକ୍ ଅଛି। ବାକି ରହିଲା ଆମର ବକ୍ସିସ୍। କେଉଁ ବକ୍ସିସ୍ ଠିକ୍ ହେବ, ଦନ୍ତେଶ ନା ତାବଲେଶ? ନା ଆମେ କହିବା ଦନ୍ତେଶ ହେବ, ତାମାନେ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ଏଟା ହେଇଯିବ ଭୁଲ, ଯେହେତୁ ବକ୍ସିସ୍ ଥିଲା ଭୁଲ, ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ଦେଲା କି ଲଜ୍ଜା ଶାରୀରିକ। ଆପଣ ଏଠି ଏଇ କ୍ୱେଶ୍ଚିନ୍ଟାକୁ ମୁଁ ବହୁତ ଥର ଆପଣଙ୍କୁ କହିଛି, ଯେଉଁ ଲଜ୍ଜା ୱାର୍ଡ଼ଟି ଆପଣ ଦେଖୁଛନ୍ତି, ଏଇଟା ମୁଁ ଆପଣଙ୍କୁ ବହୁତ ଥର କହିଛି। ଆପଣ କହିବେ ଏଇଟା ଲଜ୍ଜା ହେବନି, ଇଏ ଫଳା ଲାଗିବନି, ଏଇଟା ଆକାରରେ ଲାଗିବ ଲଜ୍ଜା। ଠିକ୍ ଅଛି, ଯେ କି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର, ଲଜ୍ଜା ଏବଂ ଶାରୀରିକ। ପ୍ରଥମେ ରରେ ଦୀର୍ଘଇକାର, ତାପର ରରେ ହର୍ଷଇକାର, ଶାରୀରିକ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 85। ଏଠି କ'ଣ କହିଛି? ସାହସ ହେବ ନା ସାହସ ହେବ? ପ୍ରଥମେ ଦେଖନ୍ତୁ, ଏଠି ଦେଇଛି ସାହସ, ଏଠି ଦେଇଛି ସାହସ, ତ କେଉଁଟା ହେବ କୁହନ୍ତୁ? ନା ଆପଣ କହିବେ ସାହସ ହେବ। ସାହସ ଏଠି ବି ମଧ୍ୟ ଦେଇଛି, ତାମାନେ ସାହସକୁ ଆମେ ଏଠି କାଟିଦେଲେ, ଏ ଦୁଇଟା ହେବନି, ସାହସ ହେବ। ତାପରକୁ ଦେଲା ସାହାଯ୍ୟ। ସାହାଯ୍ୟରେ ଆପଣ କୁହନ୍ତୁ, ଆମର ରେଫ୍ ଚିହ୍ନ ଲାଗେ କି? ଆପଣ କହିବେ ନାଇଁ, ଲାଗିବନି। ଯେହେତୁ ଏଠି କ'ଣ ରେଫ୍ ଚିହ୍ନ ଲାଗିଛି, ତ ଆମେ ଏଇଟାକୁ କାଟିଦେବା, ଅପସନ୍ ଏ କରିଦେବା କରେକ୍ଟ ଆନ୍ସର। ସାହାଯ୍ୟରେ ରେଫ୍ ଚିହ୍ନ ଲାଗିବନି ଏବଂ ସାହସ ହେବ, ହ ହେବ। ଠିକ୍ ଅଛି, ସାହସ ହେବନି, ବୁଝିପାରିଲେ? ଯେ କି ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ, କହିଲା କି ଶୁଦ୍ଧ ବନାନ ଥିବା ଶବ୍ଦଟିକୁ ବାଛ। ଜିଜ୍ଞାସା, ଜିଜ୍ଞାସାର ମାନେ କ'ଣ? କ'ଣ କହିବେ? ଜିଜ୍ଞାସାର ମାନେ କ'ଣ? ନା ଆପଣମାନେ କହିବେ ଜାଣିବାର ଇଚ୍ଛା, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଜାଣିବାର ଇଚ୍ଛାକୁ ଆମେ ଜିଜ୍ଞାସା କହିବା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 87, ଅସମାହିତ। ଅସମାହିତର କ'ଣ ହେବ କୁହନ୍ତୁ ଶୁଦ୍ଧ ଶବ୍ଦ? ଅସମାହିତ କାହାକୁ କହିବା କୁହନ୍ତୁ? ନା ଆପଣ କହିବେ ଅପସନ୍ ବି, ଯାହାର କିଛି ସମାଧାନ ନାହିଁ। ଯାହାର କିଛି ସମାଧାନ ନାହିଁ, ତାକୁ ଆମେ ଅସମାହିତ କହିବା। ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ କହିଲା କି କ'ଣ? ଅକ୍ଷମଣୀୟ। ଅକ୍ଷମଣୀୟ କାହାକୁ କହିବା? ନା ଯାହାର କ୍ଷମା ନାହିଁ। ଯାହାର କ୍ଷମା ନାହିଁ, ଏମିତି ଜଣେ ଏତେ ବଡ଼ ଭୁଲ କରିଦେଇଛି ଯେଉଁ ଭୁଲର କ୍ଷମା ନାହିଁ, ତାକୁ ଆମେ କହିବା କ'ଣ? ଅକ୍ଷମାନୀୟ, ଅକ୍ଷମଣୀୟ, ଯେ କି ଅପସନ୍ ଡି ହେଇଯିବ ଏଠି ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 89, ଯେ କି ପ୍ରସାଦ। ପ୍ରସାଦ କହିଲେ କ'ଣ ବୁଝିବା କୁହନ୍ତୁ? 89 କ'ଣ କହିବେ? ନା ଅପସନ୍ ଡି, ବଡ଼ କୋଠାଘର। ଯଦି ଆପଣଙ୍କୁ ପ୍ରସାଦ କହିଥାନ୍ତା, ତାହେଲେ ଆପଣ କହିଥାନ୍ତେ ଭୋଗ, ଯେଉଁ ଭୋଗ ମନ୍ଦିରରେ ଦିଆଯାଉଛି ସେଇଟାକୁ ଆମେ କହିବା ପ୍ରସାଦ। କିନ୍ତୁ ଏଠି ପ୍ରସାଦ କଥା ପଚାରିଛି ମାନେ ଆପଣ କହିବେ ବଡ଼ କୋଠାଘର। ଅପସନ୍ ଡି ହେଇଯିବ ଯେ କି ଆମର ଏଠି correct answer. Clear? Next question ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 90, ସଙ୍ଗରୋଧ। ସଙ୍ଗରୋଧର କ'ଣ ହେବ କୁହନ୍ତୁ?
ନା ବିନା ସାଙ୍ଗରେ ରହିବା। ବିନା ସାଙ୍ଗରେ ଯିଏ ରହିଲା, ତାକୁ ଆମେ କହିବା ସଙ୍ଗରୋଧ। ଅପସନ୍ ବି ହେଇଗଲା ଏଠି ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 91। ନିମ୍ନଲିଖିତ ବାକ୍ୟମାନଙ୍କ ମଧ୍ୟରୁ କେଉଁଟି ଏକ ବିସ୍ମୟ ସୂଚକ ବାକ୍ୟ? କେଉଁଟା ଗୋଟିଏ ବିସ୍ମୟ ସୂଚକ ବାକ୍ୟ? ବିସ୍ମୟ ସୂଚକ ବାକ୍ୟ କେମିତି ଜାଣିବା, ସେଟା ବି ମୁଁ ଆପଣଙ୍କୁ ଟ୍ରିକ୍ କହିଥିଲି। ପ୍ରଶ୍ନ ସୂଚକ ବାକ୍ୟ କେମିତି ଜାଣିବା, ସେଟା ବି ମଧ୍ୟ ଆପଣଙ୍କୁ ଗୋଟିଏ ମୁଁ ଟ୍ରିକ୍ କହିଥିଲି। ବୁଝିଲେ? ଏଠି କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ। ଦେଖନ୍ତୁ, ଏଠି ମନେ ରଖିଥିବେ, ମୋତେ ଟଙ୍କାଟିଏ ଦିଅ ବାବୁ, ଏଟା କ'ଣ? ଏଟା ଗୋଟେ ହେଇଯାଉଛି ଆମର ଅନୁରୋଧ ସୂଚକ ବାକ୍ୟ। ଠିକ୍ ଅଛି? ଜଣେ କହୁଛି, ମୋତେ ଟଙ୍କାଟିଏ ଦିଅ ବାବୁ, ଜଣେ ଜଣକୁ ଅନୁରୋଧ କରୁଛି, ତାମାନେ ଏଟା ହେଇଯିବ ଅନୁରୋଧ ସୂଚକ ବାକ୍ୟ। ଏଟା କଟିଗଲା। ଏଟା ତ ଆପଣମାନେ ଜାଣିଥିବେ, ଏଟା ହେଇଗଲା ଆମର କ'ଣ? ପ୍ରଶ୍ନ ସୂଚକ ବାକ୍ୟ। ଠିକ୍ ଅଛି? ବାକି ରହିଲା ଅପସନ୍ ସି, ଆଜି କି ଟାଣ ଖରା। ଆଜି କି ଟାଣ ଖରା, ତ ଆପଣମାନେ ଏଇଟାକୁ ହିଁ କରିବେ କ'ଣ ନା ଆମର ବିସ୍ମୟ ସୂଚକ ବାକ୍ୟ। ସେମିତି ବି ବିସ୍ମୟ ସୂଚକ ଚିହ୍ନ ଲାଗିଛି ଦୁଇଟାରେ। ଯେହେତୁ ଲାଗିଥିଲା, ଆମେ ଏଇଟାକୁ ତ କାଟିଦେଲେ। ଏଇଟା ହେଇଗଲା ଅନୁରୋଧ ସୂଚକ ବାକ୍ୟ। ବାକି ରହିଲା ଅପସନ୍ ସି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ଆଜି କି ଟାଣ ଖରା, ଏଇଟା ହେଇଯିବ ଯାଇକି ଆମର ବିସ୍ମୟ ସୂଚକ ବାକ୍ୟ। କ୍ୱେଶ୍ଚିନ୍ ନମ୍ବର 92 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? ସଠିକ୍ ବାକ୍ୟଟି ବାଛ। ମୂଷା ଗଣେଶଙ୍କ ବାହନ ଅଟେ। କେଉଁଟା କରେକ୍ଟ ସ୍ପେଲିଂରେ ଅଛି କୁହନ୍ତୁ। କ'ଣ କହିବେ? ପ୍ରଥମେ ଆପଣ କହିବେ ମୂଷା। ମୂଷାରେ ତ ଆମର ମରେ ଦୀର୍ଘଉକାର ଲାଗିବ ଏବଂ ମୂର୍ଦ୍ଧନ୍ୟଷରେ ଆକାର ରହିବ। ତ ତାବଲେଶ ବାଲା ଦେଇଛି ମାନେ ଆମେ ଏଟାକୁ କାଟିଦେଲେ, ତାମାନେ ଏଇଟା ଆମର ହେବନି। ତାପରେ ଦେଖିବା, ମୂଷା ଆମର ତିନିଟାରେ ଅପସନ୍ ଏ, ସି, ଡିରେ ଠିକ୍ ଅଛି। ତାପରେ ଦେଖିବା ଆମେ ଗଣେଶ। ଗଣେଶଟା ଆମର କେଉଁ ଚିହ୍ନ ହୁଏ? ଆପଣମାନେ କହିବେ ଗଣେଶଟା ଯିଏକି ଆମର ତାବଲେଶ ରହିବ। ଏଠି ମୂର୍ଦ୍ଧନ୍ୟଷ ଦେଇଥିବା ଯୋଗୁଁ ଏଟା କାଟିଦେଲେ। ଏଠି ବି ଗଣେଶର ମୂର୍ଦ୍ଧନ୍ୟଷ ଦେଇଛି, ଏଟା ବି କାଟିଦେଲେ। ବାକି ରହିଲା ଅପସନ୍ ଏ ହେଇଗଲା ଆମର କରେକ୍ଟ ଆନ୍ସର। ମୂଷା ଗଣେଶଙ୍କ ବାହନ ଅଟେ। ବାହାନ କେବେ କରିବେନି, ବାହନ କରିବେ। ଠିକ୍ ଅଛି? ବାହନ କରିବେ ଏବଂ ଗଣେଶରେ ଯାଇକି ସବୁବେଳେ ମନେ ରଖିଥିବେ ତାବଲେଶ ହିଁ ଲାଗିଥାଏ। ଠିକ୍ ଅଛି? ଏବଂ ମୂଷାରେ ମରେ ଦୀର୍ଘଉକାର, ମୂର୍ଦ୍ଧନ୍ୟଷରେ ଆକାରେ। ଠିକ୍ ଅଛି? ଯିଏକି ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ସାଙ୍ଗମାନେ, ଇଏ ଥିଲା ଆମର ଗ୍ରାମାର ଉପରୁ, ଓଡ଼ିଆ ଗ୍ରାମାର ଉପରୁ କିଛି କୋଶ୍ଚିନ୍, ଯେଉଁ କୋଶ୍ଚିନ୍ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆପଣମାନଙ୍କୁ ବହୁତ ବହୁତ ହେଲ୍ପ କରିବ। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିକି ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ପାର୍ଟଟି ନେଇ ଆସୁଛି। ଜୟ ଜଗନ୍ନାଥ।